ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଅଧୀନସ୍ଥ ଧାମନଗର ନିର୍ବାଚନ ମଣ୍ଡଳୀ ଧୁସୁରୀ ଥାନା ଅନ୍ତର୍ଗତ କାଶିମପୁର ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ଚରଣ ନାୟକଙ୍କର ପ୍ରତିମୂର୍ତ୍ତିକୁ ଗତ 21 ତାରିଖ ଦିନ କିଛି ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଧୁସୁରୀ ଥାନାରେ ଗତ 22 ତାରିଖରେ ଏତଲା ଦିଆଯାଇଥିଲା। ତେବେ ଧୁସୁରୀ ଥାନାର ଏକ ଟିମ୍ କାଶିମପୁର ଗାଁରୁ ସନ୍ଦେହ କରି 5 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରି ଛାଡ଼ି ଦେଇଥିଲା। ଆଜିକୁ 17 ଦିନ ବିତି ଯାଇଥିଲେ ମଧ୍ୟ ଧୁସୁରୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଜଣାପଡ଼ିଛି। ଦେଶର ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ଚରଣ ନାୟକଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରାଯିବାକୁ ନେଇ ଭଦ୍ରକ ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ନିନ୍ଦା କରାଯିବା ସହ ଧୁସୁରୀ ଥାନା ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏ କ୍ଷେତ୍ରରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି।
ଏତିକି ଅବଗତ କରାଇବାକୁ ଆମେ ଚାହୁଁ ଯେ ଭାରତର ମୁକ୍ତି ସଂଗ୍ରାମ ଆନ୍ଦୋଳନର ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ଚରଣ ନାୟକଙ୍କର ପ୍ରତିମୂର୍ତ୍ତିକୁ ଗତ 22 ତାରିଖ ଦିନ ଦୁର୍ବୃତ୍ତମାନେ ତାଙ୍କୁ ହାଣି ବିକୃତ ଭାବରେ ତାକୁ ଭାଙ୍ଗି ଦେଇଛନ୍ତି ଓ ଏ ସମ୍ପର୍କରେ ପୋଲିସକୁ ଜଣାଇବା ପରେ ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ନିବେଦନ କରିଛୁ ଓ ଆପଣମାନଙ୍କ ମାଧ୍ୟମରେ ସମାଜକୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଭାରତ ମୁକ୍ତି ସଂଗ୍ରାମ ଆନ୍ଦୋଳନ ହେଇଥିଲା ଏବଂ ଆମେ ସ୍ୱାଧୀନ ଭାରତର ନାଗରିକ ହେବାର ସମର୍ଥ ହେଲୁ ଏବଂ ସେଇ ସଂଗ୍ରାମୀମାନଙ୍କ ଉପରେ ଆଜି ଅତ୍ୟାଚାର ହେଉଛି, ଅସମ୍ମାନଜନକ ଘଟଣା ଘଟୁଛି, ତାକୁ ବିରୋଧ କରିବା ପାଇଁ ସମଗ୍ର ଓଡ଼ିଶାର ନାଗରିକମାନେ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଂଶଜମାନେ ଏବଂ ରାଜ୍ୟ ସରକାର ଏବଂ ସାମ୍ବାଦିକମାନେ, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ସମାଜରେ ସଂଗ୍ରାମ କରୁଛନ୍ତି ଅନ୍ୟାୟ ପାଇଁ, ପ୍ରତିବାଦ କରୁଛନ୍ତି ଅନ୍ୟାୟ ପାଇଁ, ସେମାନଙ୍କୁ ଆମେ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଏପରି ଏକ ଅପମାନଜନକ ଘଟଣାର ପ୍ରତିବାଦ ହେଉ ଏବଂ ପୋଲିସର ନିଷ୍କ୍ରିୟତା ସେଥିପାଇଁ ସକ୍ରିୟ ହେଉ ଏବଂ ଅପରାଧୀକୁ ତୁରନ୍ତ ଲୋକଲୋଚନକୁ ଆଣି ଉପଯୁକ୍ତ ଦଣ୍ଡବିଧାନ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।